ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଲି କଲେ, କହିଲା ଚଟିଆ ଅନା। ତ ପିଲାମାନେ, ଯଦି ଆମର ସ୍କୁଲ ଖୋଲିଥାନ୍ତା, ତାହେଲେ ଟୁନା ଟୁନି ଆମେ କବିତା ଗାଇଥାନ୍ତା, ହସ ଖେଳ କରିଥାନ୍ତା। କିନ୍ତୁ ଲକଡାଉନ ଯୋଗୁଁ ସବୁ ବନ୍ଦ ହେଇଗଲା। ତାହେଲେ କ'ଣ କରିବା? ମୋର ମଧ୍ୟ କୌଣସି ଉପାୟ ଦିଶିଲା ନାହିଁ। ଶେଷକୁ ଏହି ଉପାୟ କରିଛି। ହେଲା, ଆମେ ଏହି ଉପାୟରେ ଟୁନା ଟୁନି ଗୀତ ଗାଇବା ଆଉ ଯାହା କବିତା ଅଛି, ସେଇ ଗୀତ ଗୁଡ଼ାକୁ ଆମେ ଆବୃତ୍ତି କରିବା। ହେଲା, ଆଜି ଆମେ ଟୁନା ଟୁନି ଆବୃତ୍ତି କରିବା। ଆମେ ଗୋଟେ ନୂଆ ସ୍ୱରରେ ଆବୃତ୍ତି କରିବା। ହେଲା, ଦେଖ। ଟୁନା ଟୁନି ଭାଇ ଭଉଣୀ, ଟୁନା ଟୁନି ଭାଇ ଭଉଣୀ, ଆଣିଲେ ଚାଉଳ ଚୁନା, ଆଣିଲେ ଚାଉଳ ଚୁନା। ବିରି ବାଟିଲେ ଚକୁଲି କଲେ, ବିରି ବାଟିଲେ ଚକୁଲି କଲେ, କହିଲା ଚଟିଆ ଅନା, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, କବାଟ ଖୋଲି ଦେଖିଲା ଟୁନା, ବାଘ ମାମୁଁ ହେ ଆସ, ବାଘ ମାମୁଁ ହେ ଆସ। ଚକୁଲି ଚିନି ଚଟନି ଖାଇ, ଚକୁଲି ଚିନି ଚଟନି ଖାଇ, ଚୌକି ଉପରେ ବସ, ଚୌକି ଉପରେ ବସ। ଚୌକି କଲା କଟ କଟ, ବାଘ ମାମୁଁ ଛଟପଟ। ଚୌକି କଲା କଟ କଟ, ବାଘ ମାମୁଁ ଛଟପଟ। ଚୌକି କଲା କଟ କଟ, ବାଘ ମାମୁଁ ଛଟପଟ। ଆମେ ଯେକୌଣସି ସ୍ୱରରେ ଗାଇପାରିବା। ତେଣୁ ଆପଣଙ୍କର ଇଚ୍ଛା, ପିଲାମାନଙ୍କର ଇଚ୍ଛା, ପିଲାମାନେ ଯେମିତି ହେଲେ ମନେ ରଖନ୍ତୁ ଆଉ ଏହି କବିତାରୁ ଟ ଏବଂ ଚ ଅକ୍ଷର ଶିଖନ୍ତୁ। କିନ୍ତୁ ଯେହେତୁ ଛୁଟି ହେଇଗଲା, ଟ ଆଉ ଚ କାହିଁକି, ଆପଣମାନେ ପିଲାମାନଙ୍କୁ ଯାହା ପାରିବେ, ଯେତିକି ଅକ୍ଷର ପାରିବେ, ସବୁ ଶିଖେଇ ଦିଅନ୍ତୁ।